ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜନତା ମୈଦାନରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ ଆସିବେ ଲକ୍ଷେ ମହିଳା ଏବଂ ଏଲ୍ଇଡିରେ ମୋଦିଙ୍କ ସଭାର ସିଧା ପ୍ରସାରଣ ବ୍ୟବସ୍ଥା କରାଯିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନତା ମୈଦାନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆୟୋଜନର ତଦାରଖ କରିଛନ୍ତି। ଏନେଇ ଜନତା ମୈଦାନରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଆସନ୍ତା 17 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ଆଉ 17 ହେବ ସୁଭଦ୍ରାର ଶୁଭାରମ୍ଭ। ଆଉ ଏଥିପାଇଁ ଜନତା ମଇଦାନ ହେଉଛି ଭବ୍ୟ ଆୟୋଜନ, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ଏହାର କାର୍ଯ୍ୟର ତଦାରଖ କରିଛନ୍ତି, ନିଜେ ଉପସ୍ଥିତ ରହିଛନ୍ତି ଜନତା ମଇଦାନରେ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମୋହନ ଚରଣ ମାଝୀ ନିଜେ ମଧ୍ୟ ଜନତା ମଇଦାନରେ ଆସି କାର୍ଯ୍ୟର ତଦାରଖ କରିଛନ୍ତି, କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ସଫଳ କରାଯିବ, କୌଣସି ତ୍ରୁଟି ନ ରୁହେ ଏବଂ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ଉପମୁଖ୍ୟମନ୍ତ୍ରୀ ନିଜେ ପ୍ରଭାତୀ ପରିଡ଼ା ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଏବଂ କିଭଳି ଭାବେ ହିତାଧିକାରୀମାନେ ସଠିକ୍ ସମୟରେ ହିତାଧିକାରୀଙ୍କ ଟଙ୍କା ଯିବ ଏବଂ ଜଣେ ବି ଯୋଗ୍ୟ ହିତାଧିକାରୀ ଯେଭଳି ଭାବେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ମଧ୍ୟ ଆବେଦନ ଜାରି ରହିବ ଏବଂ ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଏହି ତାଙ୍କ ଟଙ୍କା ଆକାଉଣ୍ଟକୁ ଯିବ। ଏବଂ ଯେଉଁ ଯୋଜନା ରହିଛି ଯେ 50,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ମିଳିବ ଏବଂ 1 କୋଟିରୁ ଅଧିକ ମହିଳା ଏଥିରେ ସାମିଲ ହୋଇପାରିବେ। ଏବଂ ଜନତା ମଇଦାନ ଦେଖିପାରୁଥିବେ, ବରିଷ୍ଠ ଅଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 81 ପ୍ଲାଟୁନ୍ ଅଧିକ ପୋଲିସ ଫୋର୍ସ ଏବଂ ବରିଷ୍ଠ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ରହିଛନ୍ତି। ଘଟଣାସ୍ଥଳ କେବେ ଦେଖୁଛନ୍ତି, ସେମାନେ ରଖିଛନ୍ତି। ଆମ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ଦେଖିବା ଯେ ସମସ୍ତ ମହିଳାଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ମ୍ୟାଡ଼ାମ, ସମସ୍ତଙ୍କ ଖୁସି ଯେ ଘରେ ଘରେ ସୁଭଦ୍ରା ଆଉ ଟଙ୍କାକୁ ଆକାଉଣ୍ଟକୁ ଯିବ ଟଙ୍କା। ବହୁତ ଖୁସି ମହିଳାଙ୍କ, ରାଜ୍ୟରେ ମହିଳାଙ୍କ ମଧ୍ୟରେ।
ଓଡ଼ିଶାର ସମସ୍ତେ ଖୁସି କି ପ୍ରଥମ କରି ଗୋଟେ ଯୋଜନା ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଡ଼ି ହେଉଛନ୍ତି, ସେ ପୁଣି ଏକ ନିର୍ଦ୍ଦିଷ୍ଟ ଆୟୁ ବର୍ଗର ଭିତରେ ଏବଂ ସମସ୍ତଙ୍କୁ ଦିଆଯିବା ପାଇଁ ସରକାରର ପ୍ରତିବଦ୍ଧତା। ଭାବୁଛି ମହିଳାମାନଙ୍କର ଅର୍ଥନୈତିକ ବିକାଶରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଆମେ ଅପେକ୍ଷା କରିଛେ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଇଏକୁ ଲୋକାର୍ପଣ କରିବେ। ତେଣୁ ମୁଁ ଭାବୁଛି ଏଭଳି ଯୋଜନା ନା କେବେ ପୂର୍ବରୁ ନଥିଲା, ଆଗକୁ କରିବା ବି ଏଇ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଡ଼ିବା। 17 ପରେ ଯେଉଁମାନେ ବି ରେଜିଷ୍ଟ୍ରେସନ କରିବେ ପ୍ରଥମ କିସ୍ତି ବି ସେ ପାଇବେ। ତେଣୁ ମୁଁ ବି ଅନୁରୋଧ କରୁଛି କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କୁ ଖୋଜି ଖୋଜି ଆମେ ଦେବୁ।
ସମସ୍ତଙ୍କୁ ଖୋଜି ଖୋଜି ଦିଆଯିବ, ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେନି। ମ୍ୟାଡ଼ାମ, 17 ତାରିଖ ଲୋକମାନେ ଟିକେ ଆଶଙ୍କା ରଖୁଛନ୍ତି, 17 ତାରିଖ ପରେ ଆମକୁ ମିଳିବ ନା ନାହିଁ, କେମିତି ହେବ, ଲେଟ୍ ହେବ କ'ଣ, ତା ପାଇଁ କେମିତି ମ୍ୟାଡ଼ାମ ଟିକେ ମେସେଜ ଦେବେ?
କିନ୍ତୁ 17 ତାରିଖ ପରେ ବି କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯୋଡ଼ିବାର ପ୍ରକ୍ରିୟା ରହିବ ଏବଂ ସମସ୍ତେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଇଏ ପ୍ରଥମ କିସ୍ତି ହିଁ ଚାଲୁଥିବ। ତେଣୁ ସୁଭଦ୍ରା ସମସ୍ତଙ୍କ ପାଇଁ, ସମସ୍ତେ ପାଇବେ, ପ୍ରଥମ କିସ୍ତିରେ ସମସ୍ତେ ସାମିଲ ହେବେ। ଆକୁ ସମସ୍ତେ ଧ୍ୟାନ ରଖି ବ୍ୟସ୍ତ ନ ହେବାକୁ ମୁଁ ଅନୁରୋଧ କରୁଛି।
ଗୋଟେ କଥା, ପ୍ରଧାନମନ୍ତ୍ରୀ ଯେତେବେଳେ ଅଭିଭାଷଣ ଦେବେ, ସାରା ପ୍ରତ୍ୟେକ 314 ବ୍ଲକରେ ମଧ୍ୟ ବ୍ୟବସ୍ଥା କରାଯିବ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ ଲାଇଭ୍ ଟେଲିକାଷ୍ଟ କରାଯିବ। ଲକ୍ଷେ ମହିଳା ଏଠି ସାମିଲ ହେବେ। ମହିଳାଙ୍କ ଭିତରେ ବଡ଼ ଉତ୍ସାହ ଦେଖାଦେଇଛି ଯେ ମହିଳା ଓ ଶିଶୁ ବିଭାଗ ଏ ଯୋଜନା ଆଣିଛି।
ଦେଖନ୍ତୁ, ମହିଳା ଶିଶୁ ବିଭାଗର ପାଖରେ ମିଶନ ଶକ୍ତି ବି ଅଛି, ଆଉ ଓଡ଼ିଶାରେ ଅନେକ ମହିଳା ସୁଭଦ୍ରା ପାଇଁ ଗୋଟେ ନୂଆ ଆଶା ସଞ୍ଚାରିତ ହେଇଛି ମନରେ। ସୁଭଦ୍ରା କାହାକୁ ନିରାଶ କରିବନି, ଏ ଯୋଜନା ସମସ୍ତଙ୍କ ପାଖେ ପହଞ୍ଚିବ। ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ଧରିକିରି ଅପେକ୍ଷା କରିବାର ଅଛି।
ମ୍ୟାଡ଼ାମ, ଯେଉଁ ଆବେଦନ ସମସ୍ତଙ୍କୁ ଆବେଦନ ଯେଉଁ ଯୋଗ୍ୟ ଅଛି ସମସ୍ତେ ଦିଆଯିବ, ଆବେଦନ ଲାଷ୍ଟ ପର୍ଯ୍ୟନ୍ତ ଆପଣ ମଧ୍ୟ ପୂର୍ବରୁ କହିଥିଲେ ସମସ୍ତଙ୍କୁ ଦିଆଯିବ, ଏଇଟା କେମିତି କ'ଣ ପ୍ରାୟ?
ଆମର ତ କିଛି କଟ୍ ଲାଇନ୍ ନାହିଁ, ତେଣୁ ଯିଏ ଯେପର୍ଯ୍ୟନ୍ତ ଆବେଦନ କରୁଥିବେ ସେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ପାଉଥିବେ। ତେଣୁ ପ୍ରଥମ କିସ୍ତି ଏମିତି ଭାବନ୍ତୁନି ସେପ୍ଟେମ୍ବର 17 ତାପରେ, କିନ୍ତୁ ଯେପର୍ଯ୍ୟନ୍ତ ଯଦି ନଭେମ୍ବରରେ କିଏ ରେଜିଷ୍ଟ୍ରେସନ କରିବ ସିଏ ବି ପ୍ରଥମ କିସ୍ତି ପାଇବ।
ନିଶ୍ଚୟ ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଉଥିଲେ, ଜଣେ ବି ଯୋଗ୍ୟ ହିତାଧିକାରୀ ମହିଳା ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ। ଯେପର୍ଯ୍ୟନ୍ତ ସେମାନେ ଆବେଦନ କରିଚାଲିଥିବେ ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିବ ଏବଂ ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଆମେ ଦେଖୁଛେ ଜନତା ମଇଦାନର ଦୃଶ୍ୟ, ବର୍ତ୍ତମାନ ଭବ୍ୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜଣେ ବି ଯୋଗ୍ୟ ହିତାଧିକାରୀ ମହିଳା ଏହି ଯୋଜନାରୁ ବାଦ୍ ଯିବେ ନାହିଁ ଏବଂ କୌଣସି ମହିଳା ମଧ୍ୟ କୌଣସି ମନରେ ସନ୍ଦେହ ରଖିବେ ନାହିଁ। ଯେପର୍ଯ୍ୟନ୍ତ ସେ ତାଙ୍କର ଆବେଦନ କରିଥିବେ, ସେ ପର୍ଯ୍ୟନ୍ତ ସେ ତାଙ୍କୁ ସୁଭଦ୍ରା ହିତା ଯେଉଁ ରହିଛି ଯୋଜନା ଟଙ୍କା ମଧ୍ୟ ତାଙ୍କୁ ଦିଆଯିବ। ତେବେ ସମସ୍ତ ନଜର ରହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଏବଂ ଏହି ଯେଉଁ ଯୋଜନାର ଶୁଭାରମ୍ଭକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।